ନୀଳାଚଳ ଇସ୍ପାତ ନିଗମକୁ କିଣିଲା ଟାଟା। ଦେବାଳିଆ ହୋଇ ସଙ୍କଟରେ ଗତି କରୁଥିବା ଏହି ସଂସ୍ଥାକୁ କିଣିବା ପାଇଁ ଦେଶର ପ୍ରମୁଖ ଷ୍ଟିଲ୍ ଜିଆଣ୍ଟ ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ହେଲେ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟ ସର୍ବାଧିକ ନିଲାମକାରୀ ହୋଇଥିବାରୁ ଏହା ହାତକୁ ଯାଇଛି ନୀଳାଚଳ ଇସ୍ପାତ। 12,100 କୋଟି ଟଙ୍କାରେ ଏହାକୁ କିଣିଛି କମ୍ପାନୀ। ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ ଦେଇଛି। ଯାଜପୁର ଡୁବୁରି କଳିଙ୍ଗନଗର ଅଞ୍ଚଳରେ ଥିବା ନୀଳାଚଳ ଇସ୍ପାତ ନିଗମରେ ଚାରୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ରାଜ୍ୟ ସରକାରଙ୍କ ଦୁଇଟି ସରକାରୀ ଉଦ୍ୟୋଗର ଅଂଶଧନ ରହିଛି। ଏମ୍ଏମ୍ଟିସି, ଏନ୍ଏମ୍ଡିସି, ଭେଲ୍, ଏମ୍ଇସିଓଏନ୍ ସହ ଓଡ଼ିଶା ସରକାରଙ୍କ ଓଏମ୍ଏସି ଓ ଇପିକଲର ଅଂଶଧନ ରହିଛି। 1.1 ମିଲିୟନ ଟନ୍ କ୍ଷମତା ଥିବା ନୀଳାଚଳ ଇସ୍ପାତ ନିଗମ କ୍ଷତି ସହିବା ପରେ ମାର୍ଚ୍ଚ 2020ରୁ କାରଖାନାରେ ତାଲା ପଡ଼ିଥିଲା। କମ୍ପାନୀ ଉପରେ 6600 କୋଟି ଟଙ୍କାର ଋଣ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଜେଏସ୍ପିଏଲ୍, ନାଲୱା ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ ଏହି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ରାଷ୍ଟ୍ରାୟତ୍ତ ଇସ୍ପାତ କମ୍ପାନୀଙ୍କ ମଧ୍ୟରେ ଏହା ପ୍ରଥମ ଘରୋଇକରଣ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର ହୋଇପାରିବ ବୋଲି କହିଛନ୍ତି ସରକାର। Bureau report, Odisha reporter.